ଟିକସ ଫାଙ୍କିବା ଅଭିଯୋଗରେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଥିଲା। ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 20ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଥିଲା। ଏହି ଚଢ଼ାଉ ବେଳେ ଶହ ଶହ କୋଟି ନଗଦ ଟଙ୍କା ମଧ୍ୟ ମିଳିଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣରେ ନଗଦ ଟଙ୍କା ମିଳିବା ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି। ଏହାରି ମଧ୍ୟରେ ସମ୍ବଲପୁରରେ ଆୟକର ବିଭାଗର ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମିଳିଥିବା ଟଙ୍କା ଗଣତି ପରେ 37 କୋଟି 50 ଲକ୍ଷ ଟଙ୍କା ହୋଇଛି ବୋଲି ସୂଚନା ଦେଲେ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚ ମ୍ୟାନେଜର। ତେବେ ସମ୍ବଲପୁର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରେ ଏହି ଜମା ହୋଇଥିବା ଟଙ୍କାର ଗଣତି ହୋଇଛି। ଗଣତି ପରେ 37 କୋଟି 50 ଲକ୍ଷ ଟଙ୍କା ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ 10, 20, 50, 100, 200 ଓ 500 ଟଙ୍କିଆ ନୋଟ୍ ରହିଥିବା ମଧ୍ୟ ସୂଚନା ମିଳିଥିଲା। ଏହି ଟଙ୍କା ଗଣତି ସମୟରେ ଏଥିରେ ଛଅଟି ମେସିନ୍ ଓ 10 ଜଣ ବ୍ୟାଙ୍କ କର୍ମଚାରୀ ନିୟୋଜିତ ଥିଲେ। ତେବେ ଟଙ୍କା ଗଣତି ସରିବା ପରେ ବ୍ୟାଙ୍କ ଆକାଉଣ୍ଟରେ ଜମା ନେଇ ସୂଚନା ଦେଇଥିଲେ ମୁଖ୍ୟ ବ୍ରାଞ୍ଚର ମ୍ୟାନେଜର। ରବିବାର ବ୍ୟାଙ୍କ ଛୁଟି ହୋଇଥିବା ବେଳେ ସୋମବାର ଆୟକର ବିଭାଗର ନିର୍ଦ୍ଦେଶ କ୍ରମେ ଯେଉଁ ଆକାଉଣ୍ଟରେ ଜମା କରିବାକୁ କୁହାଯାଇଥିଲା, ସେହି ଆକାଉଣ୍ଟରେ ଜମା କରାଯିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା ବୋଲି ମୁଖ୍ୟ ବ୍ରାଞ୍ଚର ମ୍ୟାନେଜର ସୂଚନା ଦେଇଛନ୍ତି।
ସେମାନେ ଯାହା ନୋଟ୍ ପାଇଥିଲେ, ସେ ନୋଟ୍ଟା ଆମକୁ ଆଣିକି ଜମା କରିଦେଲେ ଆୟକର ବିଭାଗ ବାଲା। ସେ ନୋଟ୍ଟା ବିଭିନ୍ନ ବ୍ୟାଗ୍ରେ ସେମାନେ ଆଣିଥିଲେ। ଗୋଟେ ଗୋଟେ ବ୍ୟାଗ୍ କରିକି ଆମେ ଖୋଲିଲୁ। ତାପରେ ତାଙ୍କ ଆୟକର ଯେଉଁ ଇନକମ୍ ଟ୍ୟାକ୍ସ ଅଫିସର, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଉ କଷ୍ଟମର ଯାହାର ରେଡ୍ କରିଥିଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍, ଏ ଦୁଇ ଜଣଙ୍କର ଉପସ୍ଥିତିରେ ସେଟା ସବୁ ଗୋଟେ ଗୋଟେ ବ୍ୟାଗ୍ କରି କାଉଣ୍ଟ କରାହେଲା। ଆଉ 3 ଦିନର କାଉଣ୍ଟିଂରେ ପାଖାପାଖି ଆମର ଷ୍ଟାଫ୍ ମାନେ ଯାହା ଗଣିଲେ, ତାଙ୍କ ପ୍ରେଜେନ୍ସରେ 37.5 କୋଟି ଗଣା ହେଇକି ବାହାରିଲା। ଫାଇନାଲ ନୋଟ୍ 500 ଟଙ୍କିଆ ଥିଲା, 100 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ, ଇଭିନ୍ 10 ଟଙ୍କିଆ, 20 ଟଙ୍କା ବି ଥିଲା।
କୋଉ କୋଉ ପ୍ରକାର ନୋଟ୍ ଥିଲା ସାର୍?
ସବୁ ଯାକ କାଉଣ୍ଟ କରାହେଲା ଯେତିକି ନୋଟ୍।
ମେସିନ୍ କେତେଟା ସାର୍ ଲାଗିଥିଲା ସାର୍?
ମେସିନ୍ ଆମର ଛଅଟା ମେସିନ୍ ଲାଗିଥିଲା ଆଉ 10 ଜଣ ଷ୍ଟାଫ୍ ସେଇଥିରେ ଖାଲି ଏକ୍ସକ୍ଲୁସିଭଲି ସେଇ କାମ କରୁଥିଲେ। ଯେହେତୁ ଛୋଟ ନୋଟ୍ ଥିଲା, ସେଇଥିପାଇଁ ଟିକେ ମାନେ ଟାଇମ୍ ବେଶୀ ଲାଗୁଥିଲା।
IT ଅଧିକାରୀ ମାନେ ସାର୍ ଥିଲେ ସାର୍ IT?
IT ଅଧିକାରୀ ମାନେ ସବୁବେଳେ ସେମାନେ ପ୍ରେଜେଣ୍ଟ ଥିଲେ। ତାଙ୍କ ପ୍ରେଜେନ୍ସରେ ହିଁ ଗଣା ହଉଥିଲା।
ଚିରାଫଟା ଥିଲା ସେମିତି କିଛି ମିଳିଥିଲା?
ନୋଟ୍ ଗୋଟେ ଦୁଇଟା ବହୁତ କମ୍, ଯୋଉଟାକି ଚିରାଫଟା ଟିକେ ଟିକେ ଥିଲା, ଯୋଉଟାକି ବ୍ୟାଙ୍କର ଗାଇଡଲାଇନ୍ସ ହିସାବରେ ଯାହା ହେଇଛି ସେଇଟା ଆକ୍ସେପ୍ଟ କର।
ସାର୍, କେମିତି ଥିଲା? ମାନେ ମଏଶ୍ଚର ଥିଲା କି ମଇଳା ଥିଲା?
ଦେଖିଲେ ଆଜ୍ଞା, କଣ
ନୋଟ୍ ଗୁଡ଼ା ଟିକେ, କିଛି ନୋଟ୍ ଠିକ୍ ଥିଲା, କିଛି ନୋଟ୍ ପୁରୁଣା ଥିଲା, ମାନେ ଡଷ୍ଟ ହେଇଯାଇଥିଲା ଆଉ ମଇଳା ଲାଗିଥିଲା। ମଏଶ୍ଚର ପାଇଁ ପାଗ ବି ଖରାପ ଥିଲା, ସେଥିପାଇଁ ଟିକେ କାଉଣ୍ଟିଂରେ ଟାଇମ୍ ଲାଗେ, କାହିଁକିନା ମେସିନ୍ରେ ସେଇଟା ଠିକ୍ ଭାବରେ ନିଏନି ଥରେ ଥରେ।
ଅଛି କି?
ଏପର୍ଯ୍ୟନ୍ତ ଆମକୁ ଇନକମ୍ ଟ୍ୟାକ୍ସ କିଛି କହିନାହାନ୍ତି। ଯଦି କିଛି ସେମାନେ ଆମକୁ ଆଉ ଥରେ ରିକ୍ୱିଜିସନ୍ ଦେବେ କି ଯାହା ଦେବେ, ସେଇ ହିସାବରେ ଆମେ ରେଡି ଅଛୁ ପୁଣି କାଉଣ୍ଟିଂ କରିବା ପାଇଁ।
ଟଙ୍କା।